Good morning, dear students. ସମସ୍ତେ ଭଲ ତ ପିଲେ? ଭଲ ଥିବ, ରାଇଟ୍ ମାରିଛି ମାନେ ସବୁ ଭଲ ହେଇକି ଥିବ। ଆଚ୍ଛା, ଆମେ କ'ଣ ପଢ଼ିଥିଲେ ଲାଷ୍ଟ କ୍ଲାସ୍? କେଉଁ ପାର୍ଟ ପଢ଼ିଥିଲେ? ଇନଅର୍ଗାନିକ୍ କେମିଷ୍ଟ୍ରିର ଫାର୍ଷ୍ଟ ଲେସନ୍ର ନାଁ କ'ଣ ନା General Principles and Process of Isolations of Elements. First lesson ଆମେ ପଢ଼ିଥିଲେ ନାହିଁ, General Principle and Process of Isolations of Elements, ହଁ ନା ନାଇଁ? ଏଲିମେଣ୍ଟସ୍ ମାନଙ୍କୁ କେମିତି ଆମେ ଆଇସୋଲେସନ୍ କରିବା, ତାର ସାଧାରଣ ନିୟମ କ'ଣ, ଆମେ ପଢ଼ି ସେ ବିଷୟରେ ଏକ୍ସପ୍ଲେନ୍ କରିଥିଲେ। All the elements are classified into four parts. Element ମାନେ କ'ଣ ଜାଣିଛ? It is a made up of only one kind of atom. Four parts କିଏ କିଏ? Inert gas elements, metals, non metals, ଆଉ ଗୋଟେ ଥିଲା ମେଟାଲଏଡ୍ସ। ଇନର୍ଟ ଗ୍ୟାସ୍ ଏଲିମେଣ୍ଟସ୍ ମାନେ କ'ଣ ପିଲେ? Inert gas elements are the elements which are neither be donor of electron nor be acceptor of electron. Electron ଦେଇପାରିବେ ନାହିଁ କିମ୍ବା ଆଣିପାରିବେ ନାହିଁ। These are the six in number, six electrons: helium, neon, argon, xenon, radon, krypton. These are the six inert gases. Okay, since they are unable to share of electrons, its electronegativity is very less or zero, because electronegativity ମାନେ କ'ଣ କହିଥିଲି ପିଲେ? Electronegativity ମାନେ, electronegativity is a state of an atom to attract of electron. ଯେ electron କୁ attract କରେ, ତାର electronegativity ରହିଥାଏ ବେଶୀ, ବୁଝିପାରୁଛ? And inert gas, they are colorless or monoatomic ବି ହେଇଥିଲେ। ପଢ଼େଇଥିଲି ଲାଷ୍ଟ କ୍ଲାସ୍ ଅଲରେଡ଼ି। ସେକେଣ୍ଡରେ ପଢ଼େଇଥିଲି ମେଟାଲ। ମେଟାଲ ବିଷୟ ତ ତୁମେ ଜାଣିଛ। Metal are sonorous, good conductor, ductility, malleability. Metals are general solids, ହଁ ନା ନାଇଁ? ଏକ୍ସେପ୍ଟ ମର୍କ୍ୟୁରି, ପଢ଼େଇଥିଲା ନାହିଁ? Or metals are good conductor of electricity because of free electron. Next, fundamental properties of metals. Soluble metal oxide gives OH minus ion, ପଢ଼େଇଥିଲି। Metal oxide ଟା soluble ହେଇଥିଲା ତମର। They are malleable, ductility, high electrical conductivity, ପଢ଼େଇଥିଲି। ଥାର୍ଡରେ ହେଉଛି ପିଲା ଆମର ମେଟାଲଏଡ୍ସ ନାହିଁ, କିଏ ଆସିଥିଲା ଆମର ନା ନନ୍ ମେଟାଲ୍ସ ଆସିଥିଲା। ନନ୍ ମେଟାଲ୍ସ ଜାଣିଛ? Non metals are the against of metals. Non metals are non sonorous, non malleability, non ductility, ଜାଣିଛ? ନନ୍ ମେଟାଲ ବି, ନନ୍ ମେଟାଲ୍ସ ମାନେ କ'ଣ? ଇଲେକ୍ଟ୍ରନଟା ଆକ୍ସେପ୍ଟ କରିବେ। କାଠାରୁ ଆକ୍ସେପ୍ଟ କରିବେ? ଫ୍ରମ୍ ମେଟାଲ୍ସ ଠାରୁ, ହଁ ନା ନାହିଁ? ତ ତାର ବି ଆମେ କ'ଣ ପଢ଼ିଥିଲେ? ତାର ପ୍ରପର୍ଟିଜ୍ ବି ଆମେ ପଢ଼ିଥିଲେ, ନନ୍ ମେଟାଲ୍ସ ମାନଙ୍କର ପ୍ରପର୍ଟିଜ୍ ନା। ନନ୍ ମେଟାଲ୍ସ ମାନଙ୍କର ପ୍ରପର୍ଟିଜ୍ କ'ଣ ଥିଲା? ସେମାନେ ସବୁବେଳେ ନା କ'ଣ କରନ୍ତି? ନନ୍ ମେଟାଲ୍ସ ମାନେ ହାଇଡ୍ରୋନିୟମ୍ ଆୟନ୍ ଫର୍ମେସନ୍ କରନ୍ତି। କାହିଁକି? ୱାଟର ସହିତ ହାଇଡ୍ରୋନିୟମ୍ କେମିତି ହୁଏ? ୱାଟର ଯଦି ଗୋଟେ H+ ମିଶିଗଲେ H3O hydronium ion ହେଇଯାଏ। ଆଉ ଏମାନେ ନନ୍ ମେଲିଏବୁଲ୍, ଏମାନେ non ductility, they have no metallic lustres. ଆଉ ନନ୍ ମେଟାଲିକ୍ ମାନେ ପୁଣି କାହିଁରେ ରହିଥାନ୍ତି? ଗ୍ୟାସିୟସ୍ ଷ୍ଟେଟ୍ରେ ରୁହନ୍ତି ଏଟ୍ ଅର୍ଡ଼ିନାରୀ ଟେମ୍ପରେଚର। ଆଉ they are diatomic molecule, N2, O2, H2, etcetera. Next ଗୋଟେ ଲାଷ୍ଟରେ ଆମର ରହିଯାଇଥିଲା ପିଲେ, କେଉଁଟା ନା କେଉଁଟା ରହିଯାଇଥିଲା? ମେଟାଲଏଡ୍ସ, ହଁ ନା ନାହିଁ? ମେଟାଲଏଡ୍ସ ମାନେ କ'ଣ କହିଥିଲି? ମେଟାଲଏଡ୍ସ ମାନେ ପିଲେ ଉପଧାତୁ। ଇଏ କାହାର ପ୍ରପର୍ଟିଜକୁ କ୍ୟାରିଜ୍ କରୁଥିଲା? ଏଇଧର କାହାର ପିଲେ? ମେଟାଲ ଆଉ ନନ୍ ମେଟାଲର ପ୍ରପର୍ଟିଜକୁ କ୍ୟାରିଜ୍ କରୁଥିଲା, ହଁ ନା ନାହିଁ? ମେଟାଲ୍ସ ଆଉ ନନ୍ ମେଟାଲର ପ୍ରପର୍ଟିଜକୁ ଇଏ କ୍ୟାରିଜ୍ କରୁଥିଲା। ଆଉ ଏଇ ନନ୍ ମେଟାଲର କ'ଣ ଆଉ ଆମେ ଟିକେ ପଢ଼ିନେ? ତାର ପ୍ରପର୍ଟିଜ୍ ଟିକେ ଆମେ ପଢ଼ିନଥିଲୁ। ସେଇ ପ୍ରପର୍ଟିଜ୍ ନନ୍ ମେଟାଲ ସରି ମେଟାଲଏଡ୍ସର ପ୍ରପର୍ଟିଜ୍ ମୁଁ ଏବେ ପଢ଼େଇ ଦେଉଛି। Fundamental properties of metalloids. Metalloids ମାନେ ଉପଧାତୁ ପିଲେ, ହେଲା। Their oxide reacts with water to form solution which are either weakly acidic or weakly basic. Their oxide ମାନେ metalloids, metalloids ମାନଙ୍କର oxides। Oxide ମାନେ କ'ଣ? Any compound of oxygen with another element. ଯେକୌଣସି କମ୍ପାଉଣ୍ଡର ଅକ୍ସିଜେନ୍ ସହିତ କିଏ ରହିଥିବାର ଅଛି? ଗୋଟେ ଏଲିମେଣ୍ଟ, another element ସହିତ ଯାହା ବି ଅକ୍ସିଜେନ୍ ରହିଥିବାକୁ ପଡ଼ିବ। ଯଦି ୱାଟର ସହିତ ରିଆକ୍ଟ ହେଲେ ପୁଣି ଗୋଟେ ସଲ୍ୟୁସନ୍ ଫର୍ମେସନ୍ ହେବ। ସେଇ ସଲ୍ୟୁସନ୍ଟା ପୁଣି ଏଇଦର ଏସିଡ଼ିକ୍ ହେଲେ ହେବ, ଏଇଦର ବେସିକ୍ ହେଲେ ହେବ, କିନ୍ତୁ ସେଇଟା ୱିକ୍ ହେଇଯିବ। They are solid at ordinary temperature. ଏମାନେ ନନ୍ ମେଟାଲଏଡ୍ସ ମାନେ ପୁଣି ସଲିଡ୍ ଥିବେ କେଉଁ କେସ୍ରେ? At ordinary temperature. ଆଉ ଏମାନେ କ'ଣ ଥିବେ? Poor conductors of heat and electricity, ବୁଝିପାରୁଛ? ପୁର୍ କଣ୍ଡକ୍ଟର୍ସ ଦେଖିବେ। ସମ୍ ମେଟାଲଏଡ୍ସ ଆର୍, କିଛି ମେଟାଲଏଡ୍ସର example boron, silicon, germanium, arsenic, antimony, tin, tellurium. ଏମାନେ ହେଉଛନ୍ତି ପିଲେ ମେଟାଲଏଡ୍ସର ଏକ୍ଜାମ୍ପଲ୍। କ'ଣ ଡାଉଟ୍ ହେଲେ ପଚାରିବ ମୋତେ। ନେକ୍ସଟ ଆସୁଛି ପିଲେ electromotive series. Electromotive, electro means electron, motive ମାନେ ଆଟ୍ରାକ୍ସନ୍, ମୋଟିଭ୍ କରିବା। ଇଲେକ୍ଟ୍ରନ୍ ମାନଙ୍କୁ ଯେଉଁ ଏଲିମେଣ୍ଟ ମାନେ ଆଟ୍ରାକ୍ଟ କରନ୍ତି, ତାକୁ କହିବା ଇଲେକ୍ଟ୍ରୋମୋଟିଭ୍ ସିରିଜ୍। ସିରିଜ୍ ମାନେ କ'ଣ? ଗୋଟେ ଅର୍ଡ଼ରରେ ରହିବା, ଆସେଣ୍ଡିଂ ଅର୍ଡ଼ର ବା ଗୋଟେ descending order, decreasing order. Chemist have arranged the elements in the decreasing order. Chemistry ପାଖରେ ଆରେଞ୍ଜ ହେଇଥିବ ପୁଣି କିଛି ଏଲିମେଣ୍ଟସ୍ କେଉଁ ଅର୍ଡ଼ରରେ? ଡିକ୍ରିଜିଂ ଅର୍ଡ଼ରରେ, ଅଫ୍ there chemical ରିଆକ୍ଟିଭିଟି, ତା ରାସାୟନିକ ପ୍ରତିକ୍ରିୟାଶୀଳକୁ ଦେଖିକି।
The list of these elements is called, ଏଇ ଯେଉଁ ଏଲିମେଣ୍ଟ ମାନଙ୍କର ଲିଷ୍ଟକୁ ଆମେ କ'ଣ କହିବା ପିଲେ? Electrochemical series or electromotive series. ମନେ ରଖିବ, ଯାହା ଡାଉଟ୍ ପଚାରିବ। The list of a chemical is given as follow: lithium, potassium, barium. ଦେଖ, ସବୁଠୁ ହାଇଏଷ୍ଟ ହେଉଛି ଲିଥିୟମ୍, ତାପରେ ପଟାସିୟମ୍, ବେରିୟମ୍, ଷ୍ଟ୍ରନ୍ସିୟମ୍, ଏମିତି ଯାଇ ଯାଇ ଟୋଟାଲ ଲିଷ୍ଟ ଏଲିମେଣ୍ଟ ହେଉଛି ପିଲେ ଆରମ୍। ମନେ ରଖ, ଠିକ୍ ଅଛି ପିଲେ? ତାର ସିଗ୍ନିଫିକାନ୍ସ ଦିଆଯାଇଛି। Lithium is the most reactive while aurum is the least reactive. Lithium ହେଉଛି ପୁଣି ବେଶୀ ହାଇ ପ୍ରତିକ୍ରିୟାଶୀଳ, ଆରମ୍ ହେଉଛି ସବୁଠୁ ଲୋଏଷ୍ଟ ପ୍ରତିକ୍ରିୟା। Metals from lithium to sodium, lithium ଆଉ ସୋଡ଼ିୟମ୍ ପ୍ରଡ୍ୟୁସ୍ କରିବେ ପୁଣି ହାଇଡ୍ରୋଜେନ୍ ଫ୍ରମ୍ କୋଲ୍ଡ ୱାଟର ସହିତ। ଏଇଟା କିଛି ନାହିଁ, ଗୋଟେ ଦୁଇଟା ଦେଇଛି, ବେଶୀ କିଛି ଇମ୍ପୋର୍ଟାନ୍ସ ନାହିଁ। ଏଇ ଭିଡ଼ିଓରେ ଏତିକି ଥାଉ, ଯାହା ଡାଉଟ୍ ମୋତେ ପଚାରିବ।